ଓଡ଼ିଶାରେ ଟୋଟାଲ 900 ପୋଷ୍ଟ ଖାଲି ଅଛି ମେଡ଼ିକାଲ କଲେଜରେ। ମୋହନ ସରକାର ବର୍ତ୍ତମାନ ସୁଦ୍ଧା ରିକ୍ରୁଟମେଣ୍ଟ କରୁନାହାନ୍ତି। କ'ଣ କରୁଛନ୍ତି ସରକାର?
ନା, ନାଇଁ, ସରକାର ସମସ୍ତେ ଲାଗି ପଡ଼ିଛନ୍ତି। ଏବେ ଗୋଟେ ଭଦ୍ରକରେ ମେଡ଼ିକାଲ କଲେଜ ହେବ ଏବଂ ଫୁଲବାଣୀରେ ଯେଉଁ ମେଡ଼ିକାଲ କଲେଜ ହେଇଛି, ଏପର୍ଯ୍ୟନ୍ତ ତାକୁ ଆଡ଼ମିସନ୍ କରିବା ପାଇଁ ପରମିସନ୍ ଦିଆହେଇନି। ମେଡ଼ିକାଲ କଲେଜ ନଥିଲା, ଦୁଇ ତିନିଟା କଲେଜ ଥିଲା।
କଲେଜରେ ବର୍ତ୍ତମାନ 900 ମାନେ ଅଧ୍ୟାପକ ଫାଙ୍କା ପଡ଼ିଛି ପଦବୀ।
ଫିଲଅପ୍ ହେବ ସବୁ, କାରଣ ଆମର ଡକ୍ଟର କମ୍ ଥିଲେ। ୟା ଭିତରେ ବହୁତ ମେଡ଼ିକାଲ କଲେଜ ହେଇଗଲାଣି, 10-12ଟା ମେଡ଼ିକାଲ କଲେଜ ହେଲାଣି। ଆଉ ଦୁଇଟା ଭିତରେ ହେବ, ଯାଜପୁରରେ ହେବ, ଫୁଲବାଣୀରେ ହେଇଯାଇଛି। ଆଡ଼ମିସନ୍ ହେବା ଦରକାର, ଡକ୍ଟର ବାହାରିବା ଦରକାର, ଓଡ଼ିଆ ଡାକ୍ତର ଓଡ଼ିଶା ରହିବା ଦରକାର। ସେ କ'ଣ କି ଓଡ଼ିଶା ଡାକ୍ତରମାନେ ଯେମିତି ଡକ୍ଟର ପାଇଯାଉଛନ୍ତି, ଫରେନ୍ ପଳାଉଛନ୍ତି ପଇସା ଲୋଭରେ। କିରେ, ଦେଶ ସେବା କର, ଭାଇମାନଙ୍କ ସେବା କର, ଓଡ଼ିଶାର ଲୋକଙ୍କର ସେବା କର। ଓଡ଼ିଶାର ଜନ୍ମ, ପଇସା ପାଇଁ ଏତେ ଲୋଭ କ'ଣ ଏ ଟୋକା ବୟସରୁ? ଆଗେ ଟୋକା ବୟସରେ ଓଡ଼ିଆଙ୍କ ସେବା କର, ତାପରେ ଦେଖିବ।
Boarding completed. Nurture. Discover. Fly with pride.